ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଜଗତ ବ୍ୟାପକ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱ ଜନନୀ ମା ବୀଣାପାଣି ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ।
ବୋଲ ମନାନ ଏକ ବାର ହରି ହରି ବୋଲ। ଏ ବୋଲା ହୁରି ଏକ ବାର ଏ ହରି ହରି ବୋଲ।
ଏ ନନା ନନା ନନା,
ଭାଇନା କଣ ହେଇଛି? ପଛକୁ ଅନା।
ପଛକୁ ନା, ଆଗକୁ ନା, ତଳକୁ ନା, ଉପରକୁ ନା, କରକୁ ନା, ଆଗକୁ ନା, ପଛକୁ ନା।
କାହିଁକି
ତା ବାପା ନା ଗନ୍ଧିଆ ଜନା, ସେ ଖାଉଛି ମଟର ଚଣା। ଆରେ କାହିଁକି ଡାକିଲୁ ନନା ନନା? ଖରାପ ହେଇଗଲାଣି ତାର ଆଇନା।
କିରେ, ଆଇନା କାହିଁକି ଖଇରାତି ହେଲା?
ଆରେ ଆଇନାରେ ବହୁତ ବ୍ୟବହାର କରିଲା, ବହୁତ ବ୍ୟବହାର କରିବାରୁ ନିକେଲ ଛାଡ଼ିଲା, ଯୋଉଟା କହନ୍ତି ରିଜେକ୍ଟ ହେଲା, ସେଟା ମୋଟାମୋଟି କଥା ରଦ ହେଇଗଲା।
ହଁ, ତାହେଲେ ରିଜେକ୍ଟ ମାଲ, ତାହେଲେ
ହଁ,
ଏ ଏ ବୁଢା କଣ କହୁଛି ମା କିରେ?
ଡଷ୍ଟବିନ ଫୋପାଡ଼ି ଦିଅ, ସେ ଟୋକା ହେଇକି
ମାଲ କହୁଛି।
ଭାଇଆ ବୁଝୁନି କିଛି।
ଆଚ୍ଛା ନନା, ବାଜା ବାଜୁଥିଲା, ଝାଞ୍ଜ ବାଜୁଥିଲା, ଏକ ସ୍ୱର ଉତ୍ତୋଳନ କରାଯାଉଥିଲା।
ହଁ ହଁ,
ହଠାତ୍ ବାଜା କାହିଁ ବନ୍ଦ କଲ?
କହିକି ମୋ ଦେହ ଉଷୁମ କରନି।
କାହିଁକି?
ମୁଁ ଆସ୍ତେ ଆସ୍ତେ ରାଗିକି ଥିଲି, ସେତିକିବେଳେ ସେଇ କଥା ଭାବୁଛି।
ହଁ, କଣ ଭାବୁଥିଲା? ଏଇ କାହିଁ ପାଟି କରୁଛ?
ହେଲେ ମୃଦଙ୍ଗ ବାଜୁଥିଲା, ତା ଦେହରେ ଝାଞ୍ଜ ମିଶିକି ବାଜୁଥିଲା, ଭଲ ସାଉଣ୍ଡ ହଉଥିଲା।
ବାଜୁଥିଲା, ସେଇ କଥା କହିଲି ତ, ହଉଥିଲା,
ଆସ୍ତେ ଆସ୍ତେ ପାଲାଟା ଉପରକୁ ଉଠିକି ଉଷୁମ ହଉଥିଲା।
ଅସୁବିଧା କଣ ହେଲା?
ହଠାତ୍ ତମ ଭିତରୁ ବାଜା କିଏ ବନ୍ଦ କଲା?
ଆରେ ପଚାରୁନା, ରାଗିଲେ କଣ ହବ? ପଚାର।
କିଏ ବନ୍ଦ କଲା କହୁଛ ନା? ଏଇନା ଉଠେଇକିରି ବଜେଇବି।
ଆରେ ଜଣି ଜଣିକି ପଚାରେ।
ଧୀରେ ଧୀରେ।
ହାତ ଉଠିକି ପକାନି,
ଏ ନାଇଁ।
ବଡ ଭାଇ,
ପାଟି କରନି, ହାତ ଉଠିକି ବାଜିବ।
ଏଟା ପକେଇ ଦିଅ, ହାତ ପକେଇ ଦିଅ, ପଚାର।
ଆଚ୍ଛା ଅମଲି ଭାଇ, ବାଜା ତୁ ବନ୍ଦ କରିଛୁ?
ଉଠାନା। ନାଇଁ ସଇ, ମୁଁ କାଇଁ ବାଧା ବନ୍ଦ କରିବି?
ଦେଖେ,
ବନ୍ଦ କରିନ?
ନା।
ପାଖା
ହଁ।
ପାକେଇ ଯା।
କେଦାର, ବାଜା ତମେ ବନ୍ଦ କରିଛ?
ଆଜ୍ଞା ଭାଇ। ନା, ମୁଁ ବନ୍ଦ କରିନାହିଁ।
ପାଖା ଆରେ ତୁଷାର, ବାଜା ତୁ ବନ୍ଦ କରିଛୁ?
ଯଦି ବନ୍ଦ କରନା, ପାକେଇ ଯା ଆଗରୁ। ବଡ ଭାଇ, ଆରେ ବାଜାର ବକ୍ଷର ମତେ ଜଣା ନାହିଁ, ବନ୍ଦ କରିବି କେତେବେଳେ?
ଦେଖ, ଏତେ ପାଲା ଏତେ ଦଳ ମୁଁ ଦେଖିଛି, ଆଙ୍କ ଭଳିଆ ନିକା ବାଇଆ ଦଳ କୋଉଠି ଦେଖିନି।
କଣ ଦେଖିଲ? କଣ ତୋଠୁ ଆମେ ବାଇ ଆହୁରି?
ହଁ, ଆରେ କେହି ତ ବାଜା ବନ୍ଦ କରିନ, ହଠାତ୍ ବାଜା ବନ୍ଦ କରି ପାଲାର ସବୁ ସେ ଭାଙ୍ଗିଲା।
ହଁ ବଡ ଭାଇ, ରାଗ ନା।
ହଁ,
ବାଜା ଯିଏ ବନ୍ଦ କଲେ ତମ ସମ୍ମୁଖରେ ସେ ଛିଡା ବାୟକ।
ସେ କିଏ?
ବାଜାର ଯିଏ ଅଧିକାରୀ, ବାଜାରେ ଯିଏ ମାଲିକ, ବାଜାକୁ ଯିଏ ପରିଚାଳନା କରନ୍ତି, ସିଏ ହେଲେ ବାୟକ ବନ୍ଧୁ।
ହଁ, ଏଇ ବାଜା ବନ୍ଦ କରିଛନ୍ତି, ରାଗଟା ଆସ୍ତେ ଆସ୍ତେ କମିଗଲା।
ଏଇ ଟୋକାଟି
ଏ ବର୍ଷାରେ କମିଗଲା ଗୁଡାକ।
ଯା କମେଇ ଦିଅ।
କାହିଁକି କମିଲା?
କାହିଁକି କମେଇଲୁ?
ମୂଳର ଆମ ଦଳମୂଳର ବର୍ତ୍ତମାନ ଇଏ ହଉଛନ୍ତି ବାୟକ ମାସ ଗୁରୁତ୍ୱ ଦ୍ରୁପ।
ଓହୋ ହେଲା ଡବା।
ସିଏ ହେଲା ଇଞ୍ଜିନ, ଆମେ ହେଲା ଡବା। ସେ ଯଦି ବାଜା ବନ୍ଦ କଲେ ୟାଙ୍କୁ ଆଉ ହାତ ଉଠି ପାରିବନି।
ହଁ, ଟିକେ ପକେଇ ଦିଅ ହାତ, ଖାଲି
ତାହେଲେ ବାଜା କାହିଁକି ବନ୍ଦ କଲେ ୟାକୁ ଶୁଣିବା ଦରକାର।
କାହିଁ ବନ୍ଦ କଲ?
ପଚାରି ଦିଅ।
ଆଚ୍ଛା ବାୟକ ମହାଶୟା, କଣ ହାତ ମାରୁଛୁ?
ଆରେ ମହାଶୟ କଣ?
ଆରେ
କହିଲେ
କିଏ କହ, ଜଣେ କହ, ଗାଁ ଜାଗା
ଇଆଡେ ମୋ ଆଡେ ଉଣ୍ଡେ।
କଣ କହୁଥିଲୁ?
ଇଆଡ଼େ ଅନା।
କଣ କହୁଥିଲୁ ବାୟକ ମହାଶୟା?
ଆଉ କଣ ଅସୁବିଧା ହେଲା?
ତତେ କଣ ଲିଙ୍ଗ ମାଲୁମ ପଡୁନି?
କୋଉ ଲିଙ୍ଗ କି ସେଇଟା?
ସେଇଟା ସ୍ତ୍ରୀ ଲିଙ୍ଗ, ତୁ ଯାହାକୁ କହିଲୁ।
ବାୟକ ମହାଶୟ ହେଲା ସ୍ତ୍ରୀ ଲିଙ୍ଗ, ଆଉ ଆରଟା ମହାଶୟ କିଏ?
ହଁ, ମହାଶୟ ବାୟକ ପୁଲ୍ଲିଙ୍ଗ।
ସେଇ କଥା କହୁନୁ। ଏଡେ ପାଟି କଣ କରୁଛୁ? ମୋ ପାଟିରେ ଛେପ ପଡୁଛି।
କଣ ଏଇନା ତମ ଜବରି ହେଇଠି ହଉଥିଲୁ?
ଆରେ ମୁହଁଟା ତୋର ଝିଅ ପିଲା ମୁହଁ ପରି ଦିଶୁଛି ତ, ସେଇ ଯୋଗୁ ମୁଁ ଭାବିଲି ଏଇଟା ଝିଅ ପିଲା ବାୟକ ହେଇଥିବ।
ଆରେ କିଛି ଯଦି ହଁ
ତାହେଲେ ବାୟକ ମହାଶୟ, ଆପଣ ହଠାତ୍ ବାଜା କାହିଁକି ବନ୍ଦ କଲେ?
ବୋଲେ
ଶୁଣେ,
ଶୁଣିବାରେ ବ୍ୟସ୍ତ।
ଆଗକୁ ଆ।
ହଁ, ଯାଉଛି।
ଆଗକୁ ଆ।
ବାଜା ବନ୍ଦ କରିବାର କିଛି କାରଣ ଅଛି।
ଠିକ କଥା, ପ୍ରତ୍ୟେକ କଥାରେ କିଛି କାରଣ ଥାଏ।
କାରଣ ନଥାଇ କୌଣସି କଥା ହେଇପାରିବନି।
ନାଇଁ।
ତେଣୁ କଣ କାରଣ ସକାଶେ ବାୟକ ମହାଶୟ ବାଜା ବନ୍ଦ କରିଛନ୍ତି?
କାରଣଟା କଣ?
ଆଚ୍ଛା, କାରଣଟା କହ, ଶୁଣନ୍ତୁ, ଆମେ ଶୁଣିବା ହେଲେ କାରଣଟା କଣ, କାହିଁକି ବାଜା ବନ୍ଦ କଲେ?
କହିଦିଅ, କହିଦିଅ।
କହନ୍ତୁ, ଆମେ ଶୁଣିବୁ ଆଉ କାହିଁକି ରାଗିବା।
କହିଦିଅ।
ଶୁଣେ ଆଇଆଡ଼ିଆ।
ହଁ।
ହଁ, ଶୁଣିବାରେ ବ୍ୟସ୍ତ ମୁଁ।
ବାଜା କାହିଁକି ବନ୍ଦ କଲି କି?
କାହିଁକି?
କାଲି ହେଇଥିଲା ଅଧିବାସ।
ଏଠି କାଲି ଅଧିବାସ ପାଲା ହେଇଥିଲା।
ଏଠି କାଲି ପାଲା ହେଇଥିଲା।
ହଁ, ମୁଁ ଜାଣିନି
ମୁଁ ଜାଣିନି। ନାଇଁ।
ତୁ ଜାଣିନୁ?
ନା।
କୁଆଡେ ଆସିଛୁ ଆଉ?
ଆଇଛି ଠାଉଁ କରିବାକୁ।
ହଁ। ଖାଇବୁ?
ହଁ, ଖାଇବାକୁ।
ଏଠି କେତେ ଦିନ ପାଲା ହବ ତୁ ଜାଣିଛୁ?
ନାଇଁ।
ନାଇଁ।
ଇଏ କିଛି ଜାଣିନି, ଇଏ ସେଇଥିରେ ଗରମ।
ସେଇ ଯୋଗୁ ତ ଗରମ ହଉଛି, ଆଉ କଣ ନ ଜାଣିବାରୁ।
ଏଠି 3 ଦିନ ପାଲା ହବ। ହଉ,
ଆମେ କାଲି ରହିବା।
ଆମେ କାଲି ଫେର ରହିବା। କଣ ଭେଟ?
ତୁ ଆଜି କଥା ଚିନ୍ତା କରୁନୁ।
ଆଜି?
ହଁ, କାଲି ଦଳେ ପାଲା କରିକି ଗଲେ,
ହଁ, ତାଙ୍କର ସେ ଗଲେ।
ଆଜି ଆମ ପାଳି, କାଲି ଆଉ ଜଣଙ୍କର ପାଳି।
ହଁ, ଏମିତି ପାଳି ଅନୁସାରେ ହଉଛି।
ହଁ, ଆଜି ପବିତ୍ର ସାଂସ୍କୃତିକ ଅନୁଷ୍ଠାନର ଦୀର୍ଘ 3 ଦିନ ପାଲା ଭିତରେ ଆଜି ହେଲା ଦ୍ୱିତୀୟ ରଜନୀ, ଆମ୍ଭମାନଙ୍କର ପ୍ରଥମ ତାକ।
ହେଲା, ସେଠୁ କଣ ହେଲା? ହୁଁ, ହଁ, ପ୍ରଥମ ଶୋ ଆଉ।
ହୁଁ।
ଏଇ ପ୍ରଥମ ଶୋରେ ବାଦ୍ୟଟିଏ ବନ୍ଦ କଲି।
ହଁ
ମୁଁ ତମକୁ କିଛି ପଚାରିବି।
ହଁ, ପଚାର, ଦେଖିବା କଣ ହଉଛି।
ବୁଢାର କେତେ ବୁଝେଇବୁ କିରେ?
ପଚାରି କାହିଁ ପଚାରିନଥିଲୁ?
ଆରେ କଥାରେ ଅଛି, ବଡ ଥିଲେ
ପଚାରି,
ପଚାରି।
ପଚାରି, ସାନ ଥିଲେ
ହଁ,
ବିଚାରି।
ବିଚାରି।
ବଡ ଭାଇ କି ପଚାରିବା, ସାନ ଭାଇ ଠାରୁ ବିଚାର ମାଗିବା।
ସାନ ଭାଇକି ବିଚାରିବ। ଆଚ୍ଛା,
ଆଚ୍ଛା ବଡ ଭାଇ,
କଣ କହୁନା?
ଏ ଗାଁରେ ତ ପାଲା ବାଲା ନୂଆ ନୁହଁ କି କଳାକାର ନୂଆ ନୁହଁ, କେତେ ପାଲା ବାଲା ଏ ଗାଁରେ ପାଲା କାଢିକି ଗଲଣି।
ନାଇଁ। ହଁ, ମୁଁ କେତେ ଗଲେଣି, ପେଣ୍ଡାଳ ସେମିତି ପଡିଛି।
ବିଜୁ ଭାଇ, ସର୍ବପ୍ରଥମେ ଗାୟକ ମହାଶୟଙ୍କୁ ବସାରେ ଛାଡ଼ି ଦେଇ ବର୍ତ୍ତମାନ ଆମେ ଆସିଛେ 5 ଜଣ।
କଣ କହୁନା? ହଁ,
ଇଏ 5 ଜଣ ଯାକ ସ୍ୱର ଉତ୍ତୋଳନ କରୁଛେ।
ବେଶ।
ଇଏ ସ୍ୱରଟା ବି ପଣ୍ଡିତ ମାନଙ୍କ କର୍ଣ୍ଣରେ ପଡୁଛି।
ହଁ, ପଡୁଛି।
ଇଏ ଯୋଉ ପଣ୍ଡିତ ମାନଙ୍କ କର୍ଣ୍ଣରେ ପଡିଲା, ସିଏ ଭାବିବେ କଣ, ଆଉ ଆମେ ରଡ଼ି ଦେଲେ କାହିଁକି?
ହଁ, କଣ ଭାବିବେ? ଏ ତ ଏଇ କଥା ପଚାରୁଛ, ଏ ତ ଗୋଟେ ମାଇନର କେସ୍।
ହଁ, କଣ କହୁଛୁ ମ?
ମାଇନର ନା ହାଇସ୍କୁଲ?
ଗାୟକ ନା ଆସି ପାଞ୍ଚ ଜଣ ଜମା ପାଟି କଲେ, ରଡି କଲେ, କାହିଁକି ଜାଣିଛୁ?
କାହିଁକି?
ଏମିତି ପାଲାବାଲା ପ୍ରଥମରେ ଆସି ଗୋଟେ ରଡି ଦେଲେ, ଯିଏ ହେଲେ ଗ୍ରାମବାସୀ ସମସ୍ତେ ବିଚାର କରିବେ, ଏ ଭାଇ, ଆରେ ପାଲା ଆରମ୍ଭ ହେଲାଣି, ରଡି ଶୁଭିଲାଣି, ଚାଲରେ ଯିବା।
ହଁ, ହୁଁ,
ତେଣୁ ରଡି ଶୁଣିଲେ ସମସ୍ତେ ଘରୁ ବାହାରିକି ଆସିବେ ପାଲା ଦେଖିବା ପାଇଁ। ଆଉ ଦ୍ୱିତୀୟ କଥା, ଏ ଚାରି ଜଣ କାହିଁକି ପାଟି କରୁଛୁ କି ଆମେ? ସ୍କେଲ କାଳେ ସ୍କେଲ ହେଇଥିବ, ତେଣୁ ଗୋଟିଏ ରଡି ଦେଲେ ଯୋଉ ସ୍କେଲ ଗୁଡା ସବୁ କ୍ଲିୟର ହେଇକି ଏକଦମ ଉପରକୁ ଉଠିବ।
ବାବା,
ସେଇଥିପାଇଁ ଯୋଡ଼େ କଥା ଯୋଗୁ ତ ଏମିତି ପାଟି କରୁଥିଲୁ, ଆଉ କଣ।
ଯାହା ହଉ, ଭଲ କଥା କହିଲେ।
ମାନେ ମାଷ୍ଟରଟା ଏକା।
ହୁଁ।
ଆରେ କଥାରେ ଅଛି, ଭଜନ ପରେ ଭୋଜନ,
ହଁ,
ଭୋଜନ ପରେ ଆଜ୍ଞା ଭଜନ ନାହିଁ।
ଭଜନ ଆସିବ କୁଆଡୁ?
ଯିଏ ଭୋଜନ କଲେ ତାପରେ ସେଇଟା ହେଲା ଶୟନ।
ହଁ,
ଭୋଜନ ପରେ ଭଜନ ନାହିଁ।
ନା
ଭଜନ କାହାକୁ ନେଇକି ନା ଆମ ବୁଢା ଭାଇ ଯାହା କହିଲା, ଚୁଡ଼ା ଭଜା, ମିକ୍ସଚର, କଞ୍ଚା ଲଙ୍କା, କଞ୍ଚା ପିଆଜ, ଅଦା, ୟାକୁ ଟିକେ ଖାଇଲେ ସ୍ୱର କ୍ଲିୟର ହବ।
ଆଜ୍ଞା, ହଁ, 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 ହଁ,
ଇଏ ବୁଢା ଭାଇ କହିବା କଥା ସ୍କେଲ ଆଉ ବେ ସ୍କେଲ।
ବେସ୍କେଲ ହବନି, ହବ ନାହିଁ।
ହଁ, ବେ ସ୍କେଲ ହବ ନାହିଁ। ଯାହା ହଉ, ଭଲ କଥା କହିଲେ ବୁଢା ଭାଇ।
ହଉ ପ୍ରଭୁ।
ଆଉ ଯିବାନି, ସେମିତି ପ୍ରଥମ ଥାକିଆ କଥା ସବୁଦିନ ଚାଲିଛି, ଚାଲିବ।
ନାଇଁ। ହଁ,
ଆଜି ଆଉ କୁଆଡେ ଯିବାନି, ଏଠି ନାରାୟଣ ବିରାଜମାନ କରିଛନ୍ତି।
ବାସେ।
ମୁଁ ଖଣ୍ଡେ ବାଦ୍ୟ ବଜେଇବି ଆଜି।
ଖଣ୍ଡେ ବଜା, ନହେଲେ ଦି ଚାରି ଖଣ୍ଡ ବଜା, ନହେଲେ କିଛି ନ ବଜା।
ହଁ, ନ ବଜେ ଆସେ।
ନାଇଁ ନାଇଁ ନାଇଁ, ନ ବଜେଇବା କେମିତି?
ହଁ
ବଜେଇବ?
ନ ବଜେଇଲେ କିଏ ଫଳ ଦବ କିରେ?
ନାଇଁ ନାଇଁ,
କର୍ମ ନ କଲେ ଫଳ ମିଳିବ ନାହିଁ।
ଫଳ ତ ଆପେ ଆପେ ଆସିବ ଆଉ।
ତେଣୁ କର୍ମ ନ କଲେ ବି ପଇସା ଆମେ ଇନକମ କରିପାରିବା ନାହିଁ।
ଆରେ କର୍ମ ହିଁ ଧର୍ମ, ଧର୍ମ ହିଁ କର୍ମ।
ବାସ୍ ବାସ୍ ବାସ୍।
ଠିକ କର୍ମ।
ଯିଏ କୁଆଡେ ଯିବା, ବହି ହେଲା ଗୀତ ଗୋବିନ୍ଦ,
କାହାକୁ? ଗୀତ ଗୋବିନ୍ଦ,
କବି ହେଲେ ଜୟଦେବ।
ଜୟଦେବ କବି।
ସେଥିରୁ ଖଣ୍ଡେ ଶ୍ଲୋକ ମୁଁ ବଜେଇବି, ଟିକେ ଶୁଣିବୁ ବୁଢା ଭାଇ।
ଆରେ ବାহ, ଏ ମୃଦଙ୍ଗରେ ବଜେଇବ ଜୟଦେବଙ୍କର ଶ୍ଲୋକ?
ହଁ ହଁ ହଁ,
ବୋପା ମାଇ ଯାଇତେ ବାଣ ହେଇନଥିବେ।
ହଁ, ଭଲ କଥା ନା।
ଇଆଡ଼ିକିଆ ମୃଦଙ୍ଗ କଣ କହିବ ଶୁଣେ।
ଦେଖି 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 କଣ କହିବ? ପାଟି ଆଗେ କହୁ, ତାପରେ ମୃଦଙ୍ଗ କହିବ।
ହଁ ପରା, ହଁ କଣ?
ହଁ, ମୃଦଙ୍ଗ କଣ କହିବ? ପାଟି ତ କହିନି।
ଆଚ୍ଛା ଆଚ୍ଛା, ହଉ ଭଲ ହେଲା।
କହ କଣ?
ପାଟି କଣ କହିବ?
କେଡ଼େ ବଡ଼ ପାଟି କରୁଛୁ କିରେ?
ଏମିତି କହୁଛୁ? ହଁ,
ହଁ, ତୁ କହିଲୁ।
ଇଏ ମୁଁ ଚମକି ପଇଲି, ମୁଁ କହିଲି ମତେ ବାଡେଇ ଦବ ବୋଲି।
ନାଇଁ, ହଁ ସେଇ କଥା ଅଛି।
ବାଘ ଦେବତା। ତାପରେ ହଁ
ବାଘ ଦେବତା ଚରିତ ଚିତ୍ରିତ ସଦ୍ମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତିକାରୀ କଥା ସମେତ ମେତ କରତି ଜୟଦେବ କବି ପ୍ରବନ୍ଧ।
ସଦ୍ମା ହଁ ବୋପା ରାଗିକି ଡାକୁଛି। ହଁ, ପାଟିରେ କହିଲ କ୍ଲିୟର ହେଲା, ରାଗିକି କହିଲ ଠାକୁରଙ୍କୁ।
ହଁ ହଁ ହଁ।
ଇଏ ମୃଦଙ୍ଗ ଏଇ ଶ୍ଲୋକ ଡାକିବ ତ ସେମିତି,
ଆରେ
ନହେଲେ ତଙ୍ଗ ଭାଙ୍ଗି ଦବୁ। ଶ୍ଲୋକ ଗୋଟି ଗୋଟିକି ବଡ ବଡ ଅକ୍ଷର କରିକି ମୃଦଙ୍ଗରେ ବାହାରୁ ଆମ କାନ ଭିତରେ ପଶୁ, ଆମେ ଜାଣିବୁ ପାଟି ଯାହା କହିଛି ମୃଦଙ୍ଗ ସେୟା କହିବ।
ବା
ଶୁଣେ, ବାୟକର ମୁଖ୍ୟ ଅଙ୍ଗ ହେଲା ପାଟି।
ପାଟି
ସେ ଯଦି ପାଟି ନାହିଁ ତାର ହାତ ନାହିଁ।
ନାଇଁ,
ତା ପାଟି ଯେତିକି ତା ହାତ ସେତିକି।
ପାଟି ତ ହେଲେ
ଆମର ତବଲା ଭାଇମାନେ ଏଠି ଥିବେ, ତାକୁ କହନ୍ତି ବାଣୀ।
ହଁ
ତା ବାଣୀ ଅର୍ଥ ତା ପାଟି।
ହଁ,
ତା ବାଣୀ ଯେତିକି ତା ତବଲା ହାତ ସେତିକି।
ସେତିକି।
ମୋ ବାଣୀ ଯେତିକି ମୋ ହାତ କହିବ ସେତିକି।
ଆଚ୍ଛା ଦେଖିବା,
ମୁଁ କହିବି ବାକ୍ ଦେବତା, ଯେତିକି କହିଲି ସେତିକି ବାଜିବ।
ଦେଖି ସେତିକିରେ ଭାଇ।
ବାକ୍ ଦେବତା, ବାକ୍ ଦେବତା।
କଣ କିରେ, କଣ ଏମିତି ବାଜୁଛି?
କଣ ହେଲା?
କଣ ହେଲା କଣ?
କିଛି ଭଲ ଶୁଭୁନି ମତେ ଶୁଭୁଛି।
ତୁ କଣ ଆଖି ମୁଜି କହୁଛୁ କିରେ?
ହଁ ହଁ, ଆରେ ମରିଯିବ
ବାଘ ଦେଖେଇଥା, ବାଘ ଦେଖେଇଥା,
ମରିଯିବ।
ବାଘ ଦେଖେଇଥା।
ମରିଯିବ ସିଏ ଆଉ।
ବାଘ ଦେବତା।
କଣ ଶୁଣେ,
ଦେଖି
ବାକ୍ ଦେବତା। କଣ ହେଲା?
ଯେତିକି ଜୋରେ ପାଟିରେ କହିଲୁ ସେତିକି ଜୋରେ ତ ଶୁଭୁନି।
ହଁ, ଶ୍ଲୋକ ପ୍ରଥମ ଯୋଉ କହିଥିଲା।
ସିଏ ଯାହା କୁହନ୍ତାନି ତାକୁ ଜଣେ ଇନ୍ଧନ ଯୋଗାଉଛି।
ବାଡ଼ା ରଗଡ଼ିକି ବାଡ଼ା, ପାଲା ଉଷୁମ ହଉ।
କହିବା ବାକ ଦେବତା।
ହୁଁ,
ରହିଥା, ତୁ ତ ତା କହିଲୁ ଆଉ ତୁ ସ୍ୱର ମିଶେଇଲୁ,
ଠିକ ଠିକ ତ, ହଁ ସ୍କେଲ ଠିକ ଅଛି।
ହଁ,
କିନ୍ତୁ ମୁଁ ଯେ ଯୋଉ ସ୍କେଲରେ କହିଲି ସେଇ ସ୍କେଲରେ ହାତ ବାଜିଲା ନାହିଁ କହିବୁ କହିବା
ହଁ ହଁ, ନାଇଁ ଡାକିଛି ତ ଆଉ। ହଁ,
ଚରିତ ଚିତ୍ରିତ, ଚରିତ ଚିତ୍ରିତ ଚିତ୍ତ ସଦମା ପଦ୍ମାବତୀ, ପଦ୍ମାବତୀ ଚରଣ ଚାରଣ, ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ। କଣ ହେଲା? କଣ କହ,
ନାଇଁ ଆସ୍ତେ ଆସ୍ତେ ପାଲା ଉଷୁମ ହଉଛି,
ଗେଲରେ ରହୁଛି ଆଉ।
କଣ ହେଲା କହ?
ଆସ୍ତେ ଆସ୍ତେ ପାଲା ଉଷୁମ ହେଲା।
ହଁ,
ବ୍ରହ୍ମ ତାଳରେ ବ୍ରହ୍ମମାଡ଼ ଦେଇକି ଆହୁରି ବାଡ଼ା, ଆହୁରି ଉଠୁ।
ହଁ, ଯୋଉଠି ଆଣ ଆଣ।
ହଁ,
ଶ୍ରୀ ବାସୁଦେବ, ଶ୍ରୀ ବାସୁଦେବ, ଶ୍ରୀ ବାସୁଦେବ। ରତିକାଳି କଥା, ରତିକାଳି କଥା ସମେତ ମେତ ମେତ କରତି ଜୟ ଦେବ, ଜୟ ଦେବ। କବି ପ୍ରବନ୍ଧ, କବି ପ୍ରବନ୍ଧ
ସା ବାଇଶରେ ମୁଁ
ଆଉ କଣ, ସିଏ ବଜେଇଲା, ଇଏ ବଜେଇଲା, ସିଏ ବଜେଇଲା, ଇଏ ବାସ ନଉଛି।
କହିଲେ
ଏ ସା ବାଇଶରେ ମୁଁ କହିଦେଲି କିରେ, ଏ ଭୁଲ ହେଲା, ଜାଣିପାରୁନି କିଛି,
ହଁ,
ଆଉ ହଁ,
ବୁଢା ହେଲାଣି ତ।
ଆରେ ମୁଁ ବଜେଇଲି, ସିଏ କହୁଛି ସା 22ରେ ମୁଁ।
ସିଏ
ବିଜୁ ଭାଇ ବୃଦ୍ଧ ହେଲଣି,
ଭାଇ। ହଁ,
ବୁଦ୍ଧ, ହଁ, ଠିକ ଠିକ।
ସିଆଡ଼େ ଯିବାନି ଭାଇ।
ନାଇଁ।
ନାଇଁ ନାଇଁ,
ଏଠି ପଦ ଅଧେ ଠାକୁରଙ୍କୁ ଡାକିବା, ଗାୟକ ମହୋତ୍ସବକୁ ଡକେଇବା, ପାଲା ଆରମ୍ଭ କରିବା, ଏଇଠି ହେଲା ମୁଖ୍ୟ।
ଭଲ ବଜଉଛି, ଗୋଟେ ଭଲ ବଜଉଛି।
ନିକମା ବଜଉନୁ,
ହଁ ହଁ,
ହଁ
ଏମିତି ବାହାଣ ମୁଁ କୋଉଠି ଦେଖିନି ନା।
କାହିଁକି? ହଁ,
ଏତେ ରାଜ୍ୟ ବୁଲୁଛି, ଏମିତି ରଗଡ଼ିକି ବାଡ଼େଇବା ବାହାଣ ମୁଁ କୋଉଠି ଦେଖିନି।
ହଁ
ଭଲ।
ଯାହା ହଉ ତମକୁ ମାନିବାକୁ ପଡିଲା।
ହଁ,
ଆଚ୍ଛା, ମୃଦଙ୍ଗ କାହିଁକି ବାଡେଇଲ?
ହୁଁ
ବାଡିଆଟା ମନକୁ ମାନିଲା ତ, ମୋ ଦେହ ଖାଲି କଣ ହେଇଯାଉଥାଏ।
ହୁଁ ହୁଁ।
ତମେ ସିନା ମୃଦଙ୍ଗରେ ବଜେଇକି ଠାକୁରଙ୍କୁ ଡାକିଲ,
ହଁ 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 ହଁ, ଆସିଲେ ଠାକୁରଙ୍କୁ ଡାକିବା।
ତୁଣ୍ଡରେ ପଦେ ଠାକୁରଙ୍କୁ ଡାକ, ଠାକୁର କମଳ ଘୋଡେଇକି ଶୋଇଥିବେ, ବାହାରିକି ଉଠିକି ଆସିବେନି କି?
ହଁ ହଁ ହଁ, ବଜେଇ ହଁ।